ସମାଜ ଲାଗି କିଛି କରବାର୍ ଇଚ୍ଛାଶକ୍ତି ଆଗେ ହାର୍ ମାନୁଥିଲା ବୟସ୍। ଯେନ୍ ବୟସ୍ ଥି ଘରେ ଖାଇ ପିଇ କରି ବିଶ୍ରାମ ନେବା କଥା, ସେ ବୟସ୍ ଥି ସମାଜକେ ସଚେତନ କରୁଥିଲେ। ସେ ନାଇଁ ଥକି ସମାଜ ଲାଗି ନିଜର ଦାୟିତ୍ୱ ମନେକରି ଗାଁ ଗାଁ ବୁଲିକରି ଭିନ୍ନ ଭିନ୍ନ ପ୍ରସଙ୍ଗ ଥି ଲୋକକେ ସଚେତନ କରୁଥିଲେ। ମୁଣ୍ଡେ ଟୋପି ପିନ୍ଧି, କାନ୍ଧେ ମାଇକ୍ ଝୁଲେଇ ଆର୍ ତାର୍ ସାଙ୍ଗେ ସାଇକେଲର ଆଗାଡ଼େ ତ୍ରିରଙ୍ଗା ପତାକାକେ ବାନ୍ଧିକରି ସବୁଦିନ ସକାଲେ ସଚେତନତାର ବାର୍ତ୍ତା ବାଣ୍ଟବାର ଲାଗି ବାହାରି ପଡ଼ୁଥିଲେ ଘାସିରାମ। ଗାଁକେ ଗାଁ ବୁଲିକରି ଲୋକମାନଙ୍କୁ କନ୍ୟା ଭ୍ରୂଣ ହତ୍ୟା, ସ୍ୱଚ୍ଛ ଭାରତ ଆର୍ ନିଶାମୁକ୍ତ ସମାଜ ଗଠନ ଉପରେ ଲୋକମାନକେ କରୁଥିଲେ ସଚେତନ। ଇତାର ସାଙ୍ଗେ ସ୍କୁଲ ଆର୍ କଲେଜମାନକେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଥି ସାମିଲ ହେଇକରି ମହାତ୍ମା ଗାନ୍ଧୀର ଆଦର୍ଶ ବିଷୟ ଥି ପିଲାମାନକେ କହୁଥିଲେ। ତାର ସାଙ୍ଗେ ଭିନ୍ନ ଭିନ୍ନ ପ୍ରସଙ୍ଗ ଥି ସେମାନକେ ସଚେତନ ବି କରୁଥିଲେ। କୋକସରା ବ୍ଲକ ଅଞ୍ଚଳ ଥି ଚିର ପରିଚିତ ଗାନ୍ଧୀବାଦୀ ଚିନ୍ତାଧାରାନେ ଅନୁପ୍ରାଣିତ ବରିଷ୍ଠ ସମାଜସେବୀ ଘାସିରାମ ପାଟ୍ଟଯୋଶୀଙ୍କର ମଙ୍ଗଳବାର ସନ୍ଧ୍ୟା ଥି ପରଲୋକ ହେଇଯାଇଛେ। ଗତ କିଛି ମାସ ହେବା ସେ ଯକୃତଜନିତ ରୋଗ ଥି ପୀଡ଼ିତ ରହିଥିଲେ। ଶିକ୍ଷକତାନୁ ଅବସର ନେବା ପରେ ସେ ମାନବ ସେବା ହିଁ ମାଧବ ସେବାକେ ବ୍ରତ କରି କରି ସମାଜସେବା କ୍ଷେତ୍ର ଥି ନିଜର ଜୀବନକେ ଉତ୍ସର୍ଗ କରିଦେଇଥିଲେ। କୋକସରା ବ୍ଲକ ଅଞ୍ଚଳ ଥି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମନେ ଅନୁଷ୍ଠିତ ହୋଇଥିବାର ସରକାରୀ ବେସରକାରୀ କାର୍ଯ୍ୟକ୍ରମ ଥି ତାଙ୍କର ଯୋଗଦାନକେ କେବେ ଅଞ୍ଚଳବାସୀ ନାଇଁ ଭୁଲି ପାରନ୍। କହିବାକେ ଗଲେ ସେ କେବଳ ଜଣେ ସମାଜସେବୀ ନାଇଁ ଥାଇ, ସେ ଗୋଟେ ଲେଖକ, କବି ଆର୍ ସାହିତ୍ୟ କ୍ଷେତ୍ର ଥି ବି ନିପୁଣ ଥିଲେ। ରାଜ୍ୟସ୍ତରୀୟ ଭିନ୍ନ ଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷନୁ ସେ ସମ୍ମାନିତ ହେଇକରି ନିଜର ଅଞ୍ଚଳ ଲାଗି ପ୍ରଶଂସାର ପାତ୍ର ହେଇଥିଲେ। ଆଜି ସକାଲେ ତାଙ୍କର ଅନ୍ତିମ ସଂସ୍କାର କାର୍ଯ୍ୟ ସମାପନ ହେଇଛେ। ତାଙ୍କର ପରଲୋକ ଥି କୋକସରା ବ୍ଲକ ଅଞ୍ଚଳରେ ଶୋକର ଛାୟା ଖେଲି ଯାଇଛି। ଆମେ ଗୁମରା ଟିଭି ତରଫନୁ ଏ ମହାନୁଭବ, ଏ ସମାଜସେବୀ ଘାସିରାମ ପଟ୍ଟଯୋଶୀକେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।